କଳାହାଣ୍ଡି ଜିଲ୍ଲା ତରଫରୁ କର୍ଲାମୁଣ୍ଡା ବ୍ଲକ ସଭାପତି ଦାଶରଥୀ ସାହୁ ଓ ଯୁବ ସଭାପତି ଧରଣୀଧର ସାହୁଙ୍କ ନେତୃତ୍ୱରେ କର୍ଲାମୁଣ୍ଡା ଦୁର୍ଗାମଣ୍ଡପ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ 40ରୁ ଅଧିକ ନୂତନ ସଦସ୍ୟ ଆମ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ ଓ ମୋହନ ସାହୁ ବରିଷ୍ଠ ବିଜେପି ନେତା 50 ଜଣ ନୂତନ ବନ୍ଧୁମାନଙ୍କୁ ନେଇ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ କୃତିବାସ ମୁଣ୍ଡ, ସମ୍ମାନିତ ଅତିଥି ଜିଲ୍ଲା ସଭାପତି ବିଘ୍ନ ରାଜ ପଣ୍ଡା, ଉପସଭାପତି ଦୁର୍ଯ୍ୟୋଧନ କୁମାର, ପ୍ରଫୁଲ୍ଲ କର, ଭୁଜମଣି ନାଗ, ଜିଲ୍ଲା ସମ୍ପାଦକ ଗଣେଶ ବାଗ, ଭଗବାନ ସାହୁ, ଡମ୍ବରୁ ପାଣିଗ୍ରାହୀ, ନିର୍ବାଚନ ମଣ୍ଡଳୀ ସଭାପତି ପି ଶଙ୍କର ରେଡ୍ଡି, କ୍ୟାବିନେଟ୍ର ଭୂଦେବ ବେହେରା, ଉପଦେଷ୍ଟା କୃପାସିନ୍ଧୁ ନାୟକ ଓ ମହିଳା ସଭାନେତ୍ରୀ ମମତା ନାୟକ, ନର୍ଲା ବ୍ଲକ ସଭାପତି ଭୂପିନ୍ଦର ଦୀପ ମଞ୍ଚାସୀନ ଥିଲେ। ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ କୁମାର ନିଜେ ଆମ ଆଦମୀ ପାର୍ଟିକୁ ନେଇ ତାଙ୍କ ଟିମ୍ ସହିତ ଏକ ଗୀତ ପରିବେଷଣ କରିଥିଲେ। ସେ ନିଜେ ଲେଖକ ଓ ନିଜେ ଗାୟକ ସାଜିଥିଲେ। ଶେଷରେ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।